ପ୍ରକୃତିର ଅନ୍ୟାନ୍ୟ ଗନ୍ତାଘର, ପ୍ରାକୃତିକ ସୌନ୍ଦର୍ଯ୍ୟର ଅପୂର୍ବ ସମ୍ଭାର, ଘଞ୍ଚ ଅରଣ୍ୟର ଭୂମି, ଏମିତି କେତେ ପରିଚୟ କୋରାପୁଟର। ପ୍ରକୃତି ଅଜାଡ଼ି ଦେଇଥିବା ସୌନ୍ଦର୍ଯ୍ୟକୁ ଜୀବିକା ଆଳରେ ବ୍ୟବହାର କରି ନଷ୍ଟ କରିଚାଲିଛନ୍ତି ଲୋକ। ଗୋଟିଏ ପଟେ ଗଛର ଗୁରୁତ୍ୱକୁ ବୁଝି ବୃକ୍ଷରୋପଣ କରିବାକୁ କେତେ କ'ଣ ପଦକ୍ଷେପ ନିଆଯାଉଛି, ଅନ୍ୟପଟେ ପେଟ ପାଇଁ ସେଇ ଜଙ୍ଗଲକୁ ନଷ୍ଟ କରିବାକୁ ପଛାଉନାହାନ୍ତି ଲୋକେ।
ବିକିବା ପାଇଁ ଆଜ୍ଞା ଆମେ କୁଲି ଯିବୁ ବୋଲେ ତ ଆଜ୍ଞା ଦୂରିଆ ହେଇଗଲାନି ଜୟପୁର ଯିବା ପାଇଁ, ଚାଲି ଚାଲି ଯିବା ପାଇଁ। ସେଟାର ପାଇଁ ଏ କୋଇଲା କାଠ ନେଇ ନେଇ ବଞ୍ଚୁଛୁ। ଗୋଟେ କାଉଡ଼ି ପଡ଼ାଇବା ପାଇଁ ଆଜ୍ଞା ଗୋଟେ ଦିନ ହେଉନାହିଁ ଆଜ୍ଞା। ଗୋଟେ ଦିନ କାଠ ଖୋଜିବାର ଅଛି, ଗୋଟେ ଦିନ ପଡ଼ାଇବାର ଅଛି, ଗୋଟେ ଦିନ ଲଗାଇବାର ଅଛି ଆଜ୍ଞା।
କିଛି ନାହିଁ ଏଠି କାମ ଦାମ ତ କୁଲିବୁତି ତ ଯିବୁ ବୋଲିକିରି କହିଲେ ତ ଆମକୁ ଆଜ୍ଞା ବେଶୀ ଦୂର ହେଉଛି। ହେଲେ କୁଲିବୁତି ଯାଇପାରୁନୁ। ଖାଲି କୋଇଲା ପୋଡ଼ାଇଲେ ତ ଖାଉଛୁ ଆଜ୍ଞା, ନ କୋଇଲା ପୋଡ଼ାଇଲେ ତ ନାଇଁ। ଆହୁରି ଆମର ଗାଁରେ କିଛି ସୁବିଧା ନାହିଁ ଆଜ୍ଞା। ସରପଞ୍ଚ ମାନେ ମିଶା ସୁବିଧା କରୁନାହାନ୍ତି, ଏ ରାସ୍ତାଘାଟ ହେଲେ ଦେଉନାହାନ୍ତି କି ଘର ଦୁଆର ହେଲେ ମିଶା ଦେଉନାହାନ୍ତି। ଥିବା ଲୋକ ଦେଉଛନ୍ତି, ନଥିବା ଲୋକ ନାହିଁ। ସେମିତି ଅବସ୍ଥାରେ ଅଛୁ, ଆଉ କିସ କରିବୁ ହେଲେ।
ସଂକୁଚିତ ହେଉଛି ଜଙ୍ଗଲ, ଅଙ୍ଗାର ପାଇଁ ବଳି ପଡୁଛି ଗଛ। ଅନ୍ୟ ଜିଲ୍ଲା ତୁଳନାରେ କୋରାପୁଟ ଜିଲ୍ଲାରେ 27 ଭାଗ ଜଙ୍ଗଲ ରହିଛି। ବିଡ଼ମ୍ବନାର କଥା, ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି ଜଙ୍ଗଲ। କାରଣ ପାହାଡ଼ିଆ ଗାଁରେ ଆଜି ବି ଜଙ୍ଗଲ କାଟି ଅଙ୍ଗାର ପ୍ରସ୍ତୁତ କରାଯାଉଛି। ଜୟପୁର ବ୍ଲକ ଅନ୍ତର୍ଗତ ମହୁଲଭଡ଼ା, ହରଡ଼ାଗୁଡ଼ା, ଟାଡ଼ାପାଣି, ସାଙ୍ଗାବାଡ଼, କୁସୁମବଟା ଓ ଅଙ୍ଗାରଯୋଡ଼ି ଏସବୁ ଗାଁ ପାହାଡ଼ ଉପରେ ରହିଛି। ଗଛ କାଟି ପୋଡ଼ି ଅଙ୍ଗାର କରିବା ସେମାନଙ୍କ ପାଇଁ ଜୀବିକାର ମାଧ୍ୟମ ପାଲଟି ଯାଇଛି।
ସକାଳୁ 8ଟା ବେଳକୁ।
ଶୀତ ଲାଗୁନାହିଁ?
ହଁ।
ଶୀତ ଲାଗୁନାହିଁ?
ନାଇଁ।
ହଁ, ଏଇଟା ଏ କାଠ ମାନେ କେତେ ଲେଖାଏଁ ବିକୁଛ କାଉଡ଼ି?
250।
ଏଇଟା କୋଉଠି ବିକ୍ରି ହେଉଛି ସବୁ ଏଇଟା?
ଏଇଠି।
ନେଇଯାଉଛନ୍ତି?
ହଁ, କିଏ ଦରକାର ପଡ଼ିଲେ କିଣୁଛନ୍ତି।
ଏ ସବୁଦିନ ଏମିତି ଏକା ବେପାର ତମର?
ହଁ।
8ଟାରୁ ବାରବାର ଅଛି, ସେଠି 9ଟାରୁ ପହଞ୍ଚି ହେବ ନା ଆଜ୍ଞା ଚାଲି ଚାଲି ଯାଇକିନା। ହେଲେ ଜ୍ୱର ଦୁଃଖ ହେଲେ ବି ଆମ୍ବୁଲାନ୍ସ ଆଇବ ନାହିଁ। ଚାଲି ଚାଲି ନହେଲେ ବୋହି କରି ନେଇକରି ମୋଳ ବାଟରେ ଅଟୋ ଫୋନ୍ କରିକିନା ନେଇ ହେବ।
ନହେଲେ କାଉଡ଼ି କରି
ନହେଲେ ହଁ, ବୋହିକିନା କାଉଡ଼ି କରିକିନା ନେଇକିନା ମୋଳ ବାଟରେ ଉତରାଇଲେ ଅଟୋ ନହେଲେ ଆମ୍ବୁଲାନ୍ସ ଫୋନ୍ କଲେ ଏକା ଆଇବ ଆଜ୍ଞା।
ମାତ୍ର ଭୋଟ ବେଳେ ସବୁ
ହଁ, ଭୋଟ ବେଲେ ସବୁ ଦୌଡ଼ାଇବେ ଆଜ୍ଞା। ଭୋଟ ସରିଗଲା ବୋଲେ କିଏ ପଚାରି ଦେଖିବେ ନାହିଁ।
ପ୍ରକୃତିକୁ ଭଲ ପାଉଥିବା ମଣିଷମାନେ ପ୍ରକୃତିକୁ ନଷ୍ଟ କରିବାରେ ଲାଗିଛନ୍ତି। ଆଉ ସକାଳ ହେବା କ୍ଷଣି ସହରକୁ ଛୁଟୁଛି ଅଙ୍ଗାର ବୋଝେଇ ମହିଳାଙ୍କ ଧାଡ଼ି। କାନ୍ଧରେ କାଠ କାଉଡ଼ି ଧରି ଜୟପୁର ସହରକୁ ଦୌଡ଼ୁଛନ୍ତି ପୁରୁଷ। ଶୀତ କାକରକୁ ଖାତିର ନ କରି ବ୍ୟବସାୟ ପାଇଁ ଦୌଡ଼ୁଛନ୍ତି ସମସ୍ତେ। କାରଣ ଗାଁରେ ଆଖିଦୃଶିଆ ବିକାଶ ହୋଇନାହିଁ। ଆଜି ବି ଅଙ୍ଗାର ହିଁ ଏକମାତ୍ର ଜୀବିକା।
ସଚେତନତାର ଅଭାବ ଲାଗି ଏଇ ଜିନିଷ ହେଉଥିବ ବୋଲି ଭାବୁଛି। କାହିଁକି ମାନେ ସେମାନେ ଅଙ୍ଗାର କାଉଡ଼ି ଯେଉଁ ରେଟ୍ରେ ବିକ୍ରି କରୁଛନ୍ତି, ସେତିକି ଯଦି ସେମାନେ ମାନେ କୁଲି କାମ କରନ୍ତେ, ତାଠୁ ଅଧିକା ପଇସା ପାଇପାରିଥାନ୍ତେ। କାହିଁକି ସେମାନଙ୍କୁ ଆମେ ପଚାରୁଥିଲୁ, ଆଜିକାଲି ତ ମାନେ ଲେବରର ବହୁତ ଅଭାବ, ଘୋର ଅଭାବ ଟାଉନରେ, କିନ୍ତୁ ଏମାନେ ସେ କାମ କରିବାକୁ ନ ଯାଇକିରି ଏଇ କାମଟାକୁ, ସହଜ ପନ୍ଥାଟାକୁ ଗ୍ରହଣ କରିନେଇଛନ୍ତି।
ଜୀବନ ଜୀବିକା ହେଉ କି ବନ ବିଭାଗର ଅଣଦେଖା, ଅନାୟାସରେ ନଷ୍ଟ ହେଉଛି ଜଙ୍ଗଲ। କୋରାପୁଟରେ ଆଉ ଆଗ ଭଳି ଗହଳିଆ ଜଙ୍ଗଲ ଦେଖିବାକୁ ମିଳୁନାହିଁ। ପୂର୍ବ ଭଳି ବର୍ଷା ବି ହେଉନି।